ଆମ ଘର ହେଉଛି ନିଆଳି କୁଞ୍ଜିଆପାଟଣା ଗ୍ରାମର। ମୁଁ କଳ୍ପନା ବାରିକ ଓ ମୋ ସ୍ୱାମୀ ରାଜେଶ ବାରିକ। 10 ବର୍ଷ ତଳେ ମୋତେ ବିବାହ କରିଥିଲେ ଓ କୋର୍ଟ ମ୍ୟାରେଜ୍ କରିଥିଲେ। ମୁଁ ମୋର ଗୋଟେ ପୁଅ ଓ ଗୋଟେ ପୁଅ ଏଇ 10 ବର୍ଷ ଆଉ ଗୋଟେ ଝିଅ ହେଲା 3 ମାସର। 15 ଦିନ ହେବ ଗୋଟେ ଝିଅକୁ ନେଇକି ସେ ପଳେଇଛନ୍ତି। ଏବେ ଥରେ ଗୋଟେ ଫୋନ୍ କରିକି ମୋତେ କହିଲେ ଯେ ଆଉ ତୁ ମୋର କ'ଣ କରିବୁ, କିଛି କରିପାରିବୁନୁ, ଆଉ ମୁଁ ତାକୁ ବାହା ହେଇକି ରହିବି। ମୁଁ କହିଲି ତମେ ଯଦି ତାକୁ ବାହା ହେଇକି ରହିବ ତାହେଲେ ମୁଁ କ'ଣ କରିବି? ନା ତୁ ତୋ ଛୁଆଙ୍କୁ ମାରିଦେ, ନହେଲେ ତୁ ନିଜେ ମରିଯା। ମୁଁ ବି ଥାନା ପାଖକୁ ଯାଇଥିଲି, ଥାନାରେ ଯାଇକି ଏଫଆଇଆର୍ ଦେଇଥିଲି। ଏଫଆଇଆର୍ କହିକି ବି ଏଫଆଇଆର୍ ସାର୍ଙ୍କୁ ବି ଗୋଡ଼ ତଳେ ସବୁ ପଡ଼ିଥିଲି। ସାର୍ କହିଲେ ତୁମ କଥା ବୁଝା ହେବ। ସାର୍ କଥା ସେ କଥା କହିଲା ପରେ ସାର୍ ବି ଏପର୍ଯ୍ୟନ୍ତ 15 ଦିନ ହେଇଗଲା, ଏପର୍ଯ୍ୟନ୍ତ କିଛି ରିପ୍ଲାଏ ନାହିଁ କି କିଛି ନାହିଁ। ମାନେ ମୁଁ କହିଲି ମୁଁ ତାଙ୍କୁ ଖୋଜିକି ଆଣ, ନା ହଁ ସବୁ ହେଇଯିବ ତମେ ଯାଅ। ମୁଁ ବି ମୋ ଥାନା ଦ୍ୱାର ବି ବସିଲି। ତାପରେ ବି ପୁଣି ଇଆଡ଼େ ତିନିଟା କିସ୍ତି କରିଛି, ପୁଣି ଲୋନ୍ ଉଠେଇଛି, ଲୋନ୍ ସବୁ ପଇସା ନେଇ ପଳେଇଛନ୍ତି। ଇଆଡ଼େ ସବୁ ଗ୍ରୁପ୍ରୁ ଯେଉଁ ମାଇ ମାନେ ମା ମାନେ ସବୁ ଅଛନ୍ତି, ସେମାନେ ବି କହୁଛନ୍ତି ତମେ ଲୋନ୍ ନଦେଲେ ତାହେଲେ ତମ ନାଁରେ କେସ୍ କାସ୍ ହେବ। ମୁଁ ତାହେଲେ ମୋ ଛୁଆ ଦୁଇଟାକୁ ମୁଁ ଚଳେଇବି ନା ମୁଁ ଲୋନ୍ ସୁଝିବି? ଆଉ ଯଦି ମୋ ଛୁଆ ଦୁଇଟାକୁ ଚଳିବାକୁ ମୁଁ ଅସମର୍ଥ, ମୁଁ ଲୋନ୍ କେମିତି କେଉଁ ପ୍ରକାର ସୁଝିବି? ଫୋନ୍ କରି ମୋତେ ଧମକ ଧମକି କରି ମୁଁ ତୋତେ ମାରିଦେବି, ଆ କରିଦେବି, ତା କରିଦେବି, ମୋତେ ଇଆଡ଼ୁ ସିଆଡ଼ୁ ବି ଧମକ ଦେଇଛନ୍ତି ଦୁଇଥର ଖଣ୍ଡେ। ତାପରେ ମୁଁ କହିଲି ମୋ ଛୁଆ ଦୁଇଟା ମୁଁ ପୁଣି କେମିତି ମଣିଷ, ଆଗ ଛୁଆ ଦୁଇଟା ମଣିଷ କରିବି ନା ଆଗ କିସ୍ତି ସୁଝିବି? ପଳେଇଲେ, କହିଲେ ପଇସା ନେଇ ପଳେଇଲେ। ମୁଁ ଏବେ କ'ଣ କରିପାରିବି ଯେ ମୋର ତ କିଛି ନାହିଁ, ମୋ ଛୁଆ ଦୁଇଟା ମଣିଷକୁ ମୁଁ ଅସମର୍ଥ, ମୁଁ କେମିତି ମୁଁ ଲୋନ୍ ସୁଝିପାରିବି? ସବୁ ସାର୍ ମାନେ କହୁଛନ୍ତି ନାଇଁ ତମେ ଯାହା କରୁଛ କର, ତମେ ଲୋନ୍ ଆଗ ସୁଝିବ। ମୁଁ ସିନା ନିଜେ ବଞ୍ଚିଥିଲେ, ମୋ ଛୁଆ ଦୁଇଟାକୁ ସିନା ବଞ୍ଚେଇଥିଲେ ମୁଁ ଲୋନ୍ ସୁଝିପାରିବି। ଟିକେ ନିବେଦନ କରୁଛି ସ୍ଥାନୀୟ ପ୍ରଶାସନ ଓ ଥାନା ଅଧିକାରୀ, ମୋତେ କିନ୍ତୁ ନ୍ୟାୟ ଦରକାର। ମୋ ଛୁଆ ଦୁଇଟା କିନ୍ତୁ ମଣିଷ ହେବେ, ସେଇଟା ମୋତେ କିଛି ବାଟ ଦେଖାନ୍ତୁ।